କଳାହାଣ୍ଡି ଜିଲ୍ଲାର ଏମ ରାମପୁର ବସ୍ଷ୍ଟାଣ୍ଡର ଚାରିପାର୍ଶ୍ୱରେ ହୋଇଥିବା ରେଲିଂ କାମ ଅତି ନିମ୍ନମାନର ହୋଇଥିବା ଜଣାପଡ଼ିଛି। କାମ ହୋଇକି 3 ମାସ ନ ଯାଉଣୁ ଭାଙ୍ଗି ପଡ଼ିଯାଉଛି। ଏଥିରେ ପ୍ରଶାସନିକ ଅଧିକାରୀ ଭଲ ଭାବରେ ତଦାରଖ କରୁନଥିବା ଏଭଳି ନିମ୍ନମାନର କାମ ହୋଇଥିବା ଜଣାପଡ଼ିଛି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ କିଭଳି ଭାବରେ ପଡ଼ିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ଅଞ୍ଚଳ ବିକାଶ ପାଇଁ, କିନ୍ତୁ ତାହା ହେବାର ବିଫଳ ହେଉଛି। ପ୍ରଶାସନିକ ବାବୁଙ୍କ ଉଦାସୀନ ମନୋଭାବ ଯୋଗୁଁ ଏଭଳି କାମ ଚାଲି ଆସୁଛି। କେବଳ ଏହି କାମ ନୁହେଁ, ଏମିତି ଅନେକ କାମ ଚାଲୁଛି ଯାହାକି ଏମ ରାମପୁର ଅଞ୍ଚଳର ଅତି ନିମ୍ନମାନର ହୁଏ ଏବଂ କିଛି ଦିନ ପରେ ଯେଉଁଭଳିକୁ ସେହିଭଳି ହୁଏ। ଏପଟେ ସରକାର ସ୍ୱଚ୍ଛ ଭାରତରେ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ଏମ ରାମପୁରରେ ତାହା ଫେଲ୍ ମାରିଛି। ଗ୍ରାମ ପଞ୍ଚାୟତ ଠାରୁ 150 ମିଟର ଦୂରରେ ପଡ଼ିଛି ଏହି ଆବର୍ଜନା। ଥରେ ବସ୍ଷ୍ଟାଣ୍ଡକୁ ନଜର ପକାଇ ଦେଖନ୍ତୁ କିଭଳି ଆବର୍ଜନା ହୋଇ ରହିଛି, କିନ୍ତୁ ଏଥିରେ କାହାର ନଜର ମଧ୍ୟ ପଡ଼ୁନି। ବର୍ତ୍ତମାନ ଦେଖାଯାଉ ଏହା ଉପରେ କେବେ ପଡ଼ୁଛି ନଜର ଏବଂ ମରାମତି କରାଯିବା ସହିତ ଆବର୍ଜନାକୁ ପରିଷ୍କାର କରାଯାଉଛି। ଏମ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।